ବିଜେଡିରେ ମିଶିପାରନ୍ତି ଲୁଲୁଙ୍କ ଝିଅ, ସଞ୍ଜୟଙ୍କୁ ମିଳିପାରେ ପୁରୀ ଦାୟିତ୍ୱ। ବ୍ରହ୍ମଗିରିର ଛକ ଛକରେ ଏବେ ଏହି ଆଲୋଚନା। କୌଣସି ନିର୍ଦ୍ଦିଷ୍ଟ ସୂଚନାରୁ ଏ ସମ୍ପର୍କରେ ତଥ୍ୟ ମିଳୁନି ସତ, କିନ୍ତୁ ଚର୍ଚ୍ଚା ହେଉଛି ପଞ୍ଚାୟତ ନିର୍ବାଚନ ପରେ ବିଜେଡି ଆଡ଼କୁ ଆଉଜି ପଡ଼ିବେ ଲୁଲୁ ମହାପାତ୍ରଙ୍କ ଝିଅ ଉପାସନା ମହାପାତ୍ର, ଯାହାକୁ ନେଇ ଏବେ ସାରା ରାଜ୍ୟରେ ହଟଚମଟ। ଲୁଲୁଙ୍କ ପରଲୋକ ପରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ ତାଙ୍କ ପରିବାର। ଭାଇ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଓ ଝିଅ ଉପାସନାକୁ ବିଶାଳ ମିଶାଲ ପର୍ବରେ ଦଳରେ ସାମିଲ କରିଥିଲା ବିଜେପି। 2019 ନିର୍ବାଚନରେ ବ୍ରହ୍ମଗିରି ଆସନରୁ ବିଜେପି ଟିକେଟରେ ଜିତିଛନ୍ତି ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର। କିନ୍ତୁ ବିରୋଧୀ ଦଳରେ ଥିବାରୁ କୁଆଡ଼େ ତାଙ୍କୁ ପ୍ରଶାସନିକ ସହଯୋଗ ମିଳିପାରୁନି। ଏବେ ବ୍ରହ୍ମଗିରିରେ ବିକାଶ କ୍ଷେତ୍ରରେ ବାଧାପ୍ରାପ୍ତ ହୋଇଛି। ତେଣୁ ଲୋକଙ୍କ ସ୍ୱାର୍ଥ ପାଇଁ ଲଳିତେନ୍ଦୁ ଓ ଉପାସନା ଶାସକ ଦଳରେ ଯୋଗ ଦେଇପାରନ୍ତି। ତେବେ ଏହା ଏକ ଗୁଜବ କି କିଛି ଲୋକଙ୍କ ଆକଳନ, ତାହା ତ ଜଣାପଡ଼ୁନି, କିନ୍ତୁ ନିଆଁ ନଥିଲେ ଧୂଆଁ ବାହାରେନି ବୋଲି କୁହାଯାଇପାରେ। ବ୍ରହ୍ମଗିରିର ବିକାଶ ପାଇଁ ଦଳ ତ୍ୟାଗ କରିପାରନ୍ତି ଦାଦା ଝିଆରୀ। 2014ରେ ପାଣିପାଗ ଦେଖି ଏହି ନିଷ୍ପତ୍ତି ନିଆଯାଇପାରେ କିମ୍ବା ବଦଳି ବି ଯାଇପାରେ। ତେବେ ତୁଚ୍ଛାକୁ ଆଲୋଚନା ଯାହା ହେଉ ପଛେ, ବିଜେଡ଼ିର ପାୱାର ସର୍କଲରେ ଉପାସନାକୁ ନେଇ ଆଲୋଚନା ହେଉଥିବା କୁହାଯାଉଛି। ଏକ ନିର୍ଭରଯୋଗ୍ୟ ମିଳିଥିବା ସୂଚନା ଅନୁସାରେ ସଞ୍ଜୟ ଦାସ ବର୍ମାଙ୍କୁ ବ୍ରହ୍ମଗିରିରୁ ଆଉଟ୍ କରି ପୁରୀ ଦାୟିତ୍ୱ ଦିଆଯାଇପାରେ, ଆଉ ଉପାସନାକୁ 2024ରେ ଟିକେଟ୍ ଧରାଯାଇପାରେ। ତେବେ ସଞ୍ଜୟଙ୍କ ଲୋକପ୍ରିୟତା କମି ଆସିଥିବା ବେଳେ ଉପାସନାଙ୍କ ଏବେ କ୍ରେଜ୍ ବଢ଼ୁଛି। ଏମିତିକି ଉପାସନା ଯେବେ ବ୍ରହ୍ମଗିରି ଆସୁଛନ୍ତି, ଘରେ ଘରେ ତାଙ୍କୁ ଡକରା ପଡ଼ୁଛି। କି ବା ଗରିବ କି ବା ଧନୀ, ସମସ୍ତଙ୍କ ଆପଣା ହେଉଛନ୍ତି ଉପାସନା। ଆଉ ଏହି ସୁଯୋଗକୁ କିଏ ବା ହାତଛଡ଼ା କରିବ? ଚର୍ଚ୍ଚା ହେଉଛି ଉପାସନାକୁ ବିଜେଡ଼ିରେ ମିଶାଇବାକୁ ବିଜେଡ଼ିର ଜଣେ ବିଧାୟକ ମଧ୍ୟସ୍ଥିତା କରୁଛନ୍ତି। ଯଦି ଏହି ଆକଳନ ସତ ହୁଏ, ତେବେ 2024ରେ ବ୍ରହ୍ମଗିରି ଇତିହାସରେ ନୂଆ ରାଜନୈତିକ କାହାଣୀ ଲେଖିବା ଥୟ। Bureau report, DTV Odia.
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।